ଏକଦମ ସୁନ୍ଦର ହେଇଛି ମୋ ଧନର ତ। ହଁ, ଏ ଦେଖ କେତେ ସୁନ୍ଦର ଲାଗୁଛି ନା ଧନ ବେକରେ। ହଁ, ହଉ ତ ଧନତେରସ ଦିନ ଆମର ଏଇ ରୂପାଟା କିଣା ହେଇଛି ଆମ ଲକ୍ଷ୍ମୀ ପାଇଁ। ହଁ ମାରି ଦେଖ ଗୁନୁ ମାମା କେମିତି ହେଇଛି। ସନ୍ଧ୍ୟାବେଳୁ ବାଣ ଫୁଟେଇବା, ବାଣ ଫୁଟୁଥିଲା ନା, ଛୁଆମାନେ ବାଣ ଫୁଟଉଥିଲେ କରିକି ଡରିକି ଚୁଟି ମୁଟି ଟାଣିକି କ'ଣ କରିଦେଇଛି ଦେଖ, କିଛି ରଖିନି ଆଜି କିଛି। ଓ ତ ଏଇଠି ଦେଖିପାରୁଛନ୍ତି, ଆମର ସକାଳୁ ସକାଳୁ ଛୁଆମାନଙ୍କ ପାଇଁ ଆଜି ବନା ହେଇସାରିଲାଣି ପୁରୀ। ଦେଖ, ଆଜି ଆମ ରୋଷେଇଆ ଏକଦମ ନୂଆ ରୋଷେଇଆ ଆସିଛନ୍ତି। ହାଇ କରିଦିଅ ଟିକେ। ନୂଆ ରୋଷେଇଆ। ପୁରୀ ଗୁଡ଼ାକ ଠିକ ଠାକ ହେଇଛି କି ନାହିଁ କହିବେ। ଆସିଛନ୍ତି କାରିଗର ମାନେ, ଏକଦମ ମୋତିଚୁର ଲଡ୍ଡୁ ବନା ହେଇଛି ଦେଖୁଛନ୍ତି। ହେଇଗଲା ସାହି ପନିର, ଛୁଆ ଆସିଗଲେଣି ଖାଇବା ପାଇଁ। ରାଧେ ରାଧେ ଫ୍ରେଣ୍ଡସ୍। ତ ବହୁତ ଦିନ ହେଲାଣି ଆଉ ମୁଁ ଭିଡ଼ିଓ ବନଉନଥିଲି, ଏଠି ମାସେ ଖଣ୍ଡେ ହେଲାଣି। ଭାବିଲି ଏମିତି ନର୍ମାଲି ଭିଡ଼ିଓ ଭଲ ଲାଗେନି, ଘର ଭିତରେ କ'ଣ ଆଉ ଭିଡ଼ିଓ। ଅ ମା, କିଛି ଯେମିତି ଆପଣମାନେ ଖାଉଛନ୍ତି ପିଉଛନ୍ତି ସେମିତି ମୋର ବି ସେମିତି ଲାଇଫଟା। ସେଥିପାଇଁ ଭାବିଲି କିଛି ଗୋଟେ ସ୍ପେଶାଲ ହେଲା ଭିଡ଼ିଓ ବନେଇଲେ ଭଲ ଲାଗେ ବୋଲ। ତ ସେଥିପାଇଁ ମୁଁ ଆଉ ମଝିର ଭିଡ଼ିଓ ଦେଇନି କିଛି, ବହୁତ ଦିନ ହେଇଗଲାଣି। ଦେଖ ଦେଖ, ଧନ କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କର ସମସ୍ତେ। ହଁ, ହାଇ କରିଦେ ସବୁକୁ, ହାଇ। ଆଜି ତ ଦୀପାବଳି, ତ ପ୍ରଥମେ ତ ସମସ୍ତଙ୍କୁ ଶୁଭ ଦୀପାବଳି, ହ୍ୟାପି ଦିୱାଲି ତ ଆମ ତରଫରୁ ଆଉ ଗୁନୁ ମାମା ତରଫରୁ ହେଲା ହ୍ୟାପି ଦିୱାଲି। ହଁ, ତ ଶୋଇଥିଲା ନିଦରେ, ଏଇ ସକାଳୁ ସକାଳୁ ଯେହେତୁ ଆଜି କାଳୀ ପୂଜା, ଛୁଆମାନେ ଦୁଇ ଚାରିଟା ବାଣ ଫୁଟେଇ ଦେଲେ, ଉଠିକି ସେତିକିବେଳୁ ପରିଶାନ ମୋତେ କରୁଛି କି ତାଙ୍କୁ ମନା କର ବାଣ ଫୁଟେଇବିନି। ଆଜିକି ଛୁଆ କେହି ମାନିବେ? ତ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଦିନଟା। ଆଜି ବହୁତ ଗୋଟେ ଭଲ ଦିନ। ଆଜି ହେଉଛି କାଳୀ ପୂଜା, ଲକ୍ଷ୍ମୀ ପୂଜା, ସବୁ ପୂଜା ଆଜି। ତ ଆଜି ତ ମୋର ମୋ ଲକ୍ଷ୍ମୀଙ୍କୁ ଆଗେ ପୂଜା ହେଇନି। ସେଇ ଯେଉଁ ଉଠିଲା ଦେଖୁଛନ୍ତି, ବିଛଣା ପଡ଼ିଛି ଏଠି ନା, ମୁଣ୍ଡ କୁଣ୍ଡେଇବ, ବିଛଣା ଉଠେଇବି, ମାନେ ସବୁ ଡେଲି ଯେମିତି ରୁଟିନ୍ ସେମିତି, କିଛି ଅଲଗା ନାହିଁ ସେଥିରୁ। ତ ବର୍ତ୍ତମାନ ଗୁନୁ ମାମାଙ୍କ କାମ ଗୁଡ଼ା କରିକି ଟିକେ ମୁଁ ଆସିବି। ତା ଆଗରୁ ଟିକେ ଦେଖେଇଦେବା, ଦିଦି ଆଉ ସଞ୍ଜୁ ଦେଇ ଗଲେଣି ବାହାରକୁ। ତ ଯେହେତୁ ଆଜି କାଳୀ ପୂଜା, ଛୁଆମାନଙ୍କୁ ସ୍ପେଶାଲ ଦିଆଯିବ, ହଷ୍ଟେଲ ଛୁଆ ସବୁ ଅଛନ୍ତି, ତ କ'ଣ ବନା ହେଉଛି ଟିକେ ଦେଖେଇ ଦେଇକି ତାପରେ ଆରମ୍ଭ କରିବା। ଚାଲନ୍ତୁ ଟିକେ ବାହାରକୁ। ଧନ ମୁଁ ଆସୁଛି। ତ ଫ୍ରେଣ୍ଡସ୍, ଏଇଠି ଆମର କାରିଗର ମାନେ ଦେଖ, କାମ ଶେଷ କରି ମାଡ଼ିଆଟା ଖାଲି କରି ବସିଛନ୍ତି। କାରିଗର ମାନେ ମାଡ଼ିଆ ଖାଲି, ମାନେ ଉପରକୁ ପୁରୀ ଗୁଡ଼ା ପଳେଇଛି, ହେଇସାରିଲାଣି। ଆଉ ଏଇଠି ଟିକେ ସଞ୍ଜୁ ଦେଇ ବନଉଛି ସ୍ପେଶାଲ ପୁରୀ, ଦେଖିପାରୁଥିବେ ଅଲଗା ଟିକେ। ହ୍ୟାପି ଦିୱାଲି ସଞ୍ଜୁ।
Happy Diwali.
ଆପଣଙ୍କୁ ହ୍ୟାପି ଦିୱାଲି। ହ୍ୟାପି ଦିୱାଲି।
All viewers.
ହଁ, ତ ସମସ୍ତଙ୍କୁ ଆମ ପରିବାର ତରଫରୁ ହ୍ୟାପି ଦିୱାଲି। ତ ପୁରୀ ବନା ହେଇସାରିଲାଣି। ଏଇଠି ଅଲଗା ଏଥିପାଇଁ ଚକୁଟା ହେଉଛି, କାରଣ ଆଜି ଗୁରୁବାର। ଆପଣ ସମସ୍ତେ ଜାଣିଛନ୍ତି କି ଗୁରୁବାର ମୁଁ ଟିକେ ଅଲଗା ଖାଏ। ମା, ତେଲ ଗୁଡ଼ା ପଡ଼ୁଛି ସେଠି ଏଠି।
ତଳେ କିଛି ଦେଲା ନାହିଁ।
ତ ଏଇଠି ଦେଖିପାରୁଛନ୍ତି, ଆମର ସକାଳୁ ସକାଳୁ ଛୁଆମାନଙ୍କ ପାଇଁ ଆଜି ବନା ହେଇସାରିଲାଣି ପୁରୀ। ଦେଖ, ଆଜି ଆମ ରୋଷେଇଆ ଏକଦମ ନୂଆ ରୋଷେଇଆ ଆସିଛନ୍ତି। ହାଇ କରିଦିଅ ଟିକେ।
ହାଇ।
ନୂଆ ରୋଷେଇଆ। ପୁରୀ ଗୁଡ଼ାକ ଠିକ ଠାକ ହେଇଛି କି ନାହିଁ କହିବେ। ଫୁଲୁନି କ'ଣ ସତେ?
ଦେଖ କେମିତି ଫୁଲୁଛି।
ହଁ।
ଦହି।
ତ ଏଇଠି ପୁରୀ ବନା ହେଉଛି ଆଉ ପୁରୀ ସାଙ୍ଗରେ ହେଇଛି ଘୁଗୁନି। ତ ଫ୍ରେଣ୍ଡ, ସମୟ ବର୍ତ୍ତମାନ ହେଇଗଲାଣି 9ଟା। ତ ଆମର ପୁରୀ ବନା ହେଇସାରିଲାଣି, ତଳେ ଘୁଗୁନି ବି ବନା ହେଉଛି। ଛୁଆମାନେ ବର୍ତ୍ତମାନ ନାସ୍ତା କରିବେ ପୁରୀ ଘୁଗୁନି। ତ ସମସ୍ତେ ଏଇ ଦେଖ, ଆମର ଏଇଠି ଦୁଇ ଚାରିଟା ଅଛନ୍ତି। ହ୍ୟାପି ଦିୱାଲି କରିଦିଅ ସମସ୍ତେ, ହ୍ୟାପି ଦିୱାଲି।
Happy Diwali.
Happy Diwali. ତ ଚାଲନ୍ତୁ ଏଥର ଆରମ୍ଭ କରିବା କାର୍ଯ୍ୟକ୍ରମ। ଦେଖିବା ଆଗେ ଆଗେ ଆମର କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ତ ପୁରୀ ଘୁଗୁନି ଖାଇବେ, ତାପରେ ଦ୍ୱିପହର ଟିକେ କାର୍ଯ୍ୟକ୍ରମ ରହିଛି, ଛୁଆଙ୍କୁ ଆଉ କିଛି ସ୍ପେଶାଲ ବନେଇକି ଦେବା। ସ୍ପେଶାଲ ମତଲବ ପନିର। ତ ପନିର ହବ, କ୍ଷୀରି ଟିକେ କରିବା ଠାକୁରଙ୍କ ପାଖରେ ଭୋଗ ଲଗେଇବା ପାଇଁ।
ଟିକେ ମିଠା ଟିକେ।
ମିଠା ଟିକେ, ଏମିତି କିଛି ଟିକେ ଟିକେ କରିକି ଆଜି ଦିୱାଲିଟା ସେଲିବ୍ରେଟ୍ କରିଦେବା। ଏକଦମ ସିମ୍ପଲ ଦିୱାଲି, କିଛି ଆମର କିଛି ସେମିତି କିଛି ନାହିଁ, ଖାଲି ଛୁଆମାନେ ଖାଇବାଟା ବନା ହବ।
ଟିକେ ଫଟକା ଗୁଲୁମ ଗୁଲାମ କରିବେ।
ପରିବେଶକୁ ପ୍ରଦୂଷଣ କର ନାହିଁ ନା। ଦେଖନ୍ତୁ, ସିଧା ଯିବା। ହେ ଦେଖନ୍ତୁ, ସେ ଛୁଆଟାକୁ ବସିଛି ଯୋଉ ଦେଖିପାରୁଛନ୍ତି ନା, ତା ପାଖକୁ। ଏଣେ ଆଜି ବାଣ ଫୁଟିବ ମାନେ କେତେ ହଇରାଣ କରିବ। ଖାଲି କହୁଛି ଯାଇ ତା ମନା କର, ହେ ହେ କର, ସେମାନେ ବାଣ ଫୁଟଉଛନ୍ତି, ବୁଝ।
गोरे, ए गोरे,
ହେରେ ହେରେ କହୁଛି ଗୁଗୁ ଗୁ କରିଦିଏ କିଆ। ଏ ଦେଖୁଛ, କାନ୍ଦି ପକଉଛି। ଆଜି କାଳୀ ପୂଜାର କାହାକୁ କାହାକୁ।
ମନା କରିବୁ ବାଣ ଫୁଟାନା କହିକି।
घू घू कर रहे हैं। मुझे डर लग रहा है।
କାନ୍ଦି ପକଉଛି।
ए, कौन घू घू कर रहा है?
ଦେଖୁଛୁ ସେ
दीपावली शाम को है, सुबह से क्यों घू घू कर रही हो?
ଦେଖୁଛୁ, ସେ କାନ୍ଦି ପକଉଛି କୁ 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 କରିକି। ଆଉ ସନ୍ଧ୍ୟା ବେଳକୁ କେମିତି କରିବୁ? ଖାଲି ଚମକି ପଡୁଛି। ଗୋଟେ ବାଣ ଫୁଟିଲା ବେଳକୁ ଚମକି ପଡୁଛି ଗୋଟେ।
ଏମିତିଆ କହନା। କହିଲା ବେଳକୁ
ଦେଖୁଛୁ କାନ୍ଦୁଛି କେମିତି, ବାଣ ଫୁଟାନା କହୁଛି ସମସ୍ତଙ୍କୁ।
କହୁଛି ପଲ୍ୟୁସନ କର ନା।
ହଁ, ପଲ୍ୟୁସନ କର ନା, ସେ ଡରୁଛି। ସମସ୍ତଙ୍କୁ ମନା କରୁଛି ତମେ ବାଣ ନାଇଁ ଫୁଟେଇବା ଲୋ। ଠିକ, डांटेंगे डांटेंगे। ହଁ, ଚାଲ ଏବେ ଆରମ୍ଭ କରିବା କାମ। ଏବେ ଛୁଆମାନଙ୍କର ତ ନାସ୍ତା ହେଇସାରିଲାଣି ଆଉ ଛୁଆମାନେ ଖାଇବେ, ତ ଆମେ ଗୁନୁ ମାମା କାମ କରିବା। बोलो रे बच्चे, हैप्पी हैप्पी दिवाली बोलो। ଧନକୁ କରିଦେଇଛି ମୁଁ ରେଡ଼ି, ବ୍ରସ୍ ବି କରିସାରିଲାଣି ଆଉ ତା ଭିତରେ ଧନର ବ୍ରେକଫାଷ୍ଟ ବି ବନେଇ ଦେଇଛି। ତ ଦେଖିଲେ ତ ଛୁଆମାନେ ଆମର ଆଜି ପୁରୀ ଆଉ ଛୋଲେ ଖାଇଲେ। ତ ଗୁନୁ ମାମା ତ ସେଗୁଡ଼ା ସବୁ ଖାଇପାରିବନି, ତ ତା ପାଇଁ ଏଇଟା ଟିକେ ସିମେଇର ଉପମା ବନେଇ ଆଣିଛି। ଦେଖ, ଟେଷ୍ଟି ଟେଷ୍ଟି ପୁରା ଗାଜର ବିଟ୍ ପକେଇକି ଟେଷ୍ଟି ଟେଷ୍ଟି ଉପମା ଟିକେ ବନେଇ ଆଣିଛି। ଏବେ ଧନକୁ ଖୁଆଇଦେବା, ତାପରେ ଅଧା ଘଣ୍ଟା ଘଣ୍ଟେ ଛାଡ଼ିକି ଆଜି ଗୁନୁ ମାମା ଗାଧେଇବ ହେଲା। କିନ୍ତୁ ସିଏ ତ ଯୋଉ ପରିଶାନ କଲାଣି ଏ ବାଣ ଫୁଟିବା ହବ ଶୁଣିକି ଆଜି। ହେ ଧନ, ଦେଖିଦେ ଟିକେ, ଦେଖିଦେ। ହଲୋ। ହୁଁ, ହଲୋ। ମା ଡାକିଦେ ମା। हाँ, ओ हाँ, मना करेंगे, सबको मारेंगे ना। हाँ, कैसे मारेंगे बता दो तो, कैसे मारेंगे? ହଉ। ହଁ, ଆଉ ଗୋଟେ ନୂଆ ଜିନିଷ ଆଜି ଦେଖେଇବି। ଦେଖନ୍ତୁ, ଆପଣ ସମସ୍ତେ ଗୁନୁ ମାମା ବେକରେ ଗୋଟେ ସୂତା ଦେଖୁଥିଲେ ନା, ଗୋଟେ ସୂତାର ଲାଲ ଧାଗାରେ ସେ ପକଉଥିଲା। ଏବେ ମୁଁ ଗୁନୁ ମାମା ପାଇଁ ଗୋଟେ ସୁନ୍ଦର ଜିନିଷ ଆଣିଛି। ଦେଖେଇଦେ ତ ମା ଟିକେ। ଏଇଟା ଦେଖ, ଏଇଟା ଆମ ଲକ୍ଷ୍ମୀର କଣ କିଣା ହେଇଛି ଦେଖ, ଗୋଟେ ରୂପାର ଚେନ୍ କିଣି ଦେଇଛି ଧନତେରସ ଦିନ। ଓ ମା, ଏଇଟା ଦେଖ, ଗୋଟେ ସୁନ୍ଦର ରୂପାର ଚେନ୍ ମୋ ଧନ ପକେଇଛି। ଦେଖନ୍ତୁ, ସମସ୍ତେ କୁହନ୍ତି ରୂପା କିଣିଲେ ଶୁଭ ହବ, ସେଥିପାଇଁ ଗୁନୁ ମାମା ବେକରେ ଗୋଟେ ରୂପାର ଚେନ୍ କିଣା ହେଇଛି ନା। ତା ଜନ୍ମରୁ ସେ ଗୋଟେ ପ୍ରତୀକ ସାଙ୍ଗରେ ଗୋଟେ ଲାଲ ସୂତାର ସବୁବେଳେ ପିନ୍ଧୁଥିଲା। ହଁ, ହଉ। ହଁ, ଆମ ଲକ୍ଷ୍ମୀ ଗୋଟେ ପକେଇଛି ଏଥିରେ ଗୋଟେ ରୂପାର ଚେନ୍। ବହୁତ ସୁନ୍ଦର ହେଇଛି, ଏକଦମ ପତଲା ଡିଜାଇନ ଆଉ ମାନେ ତାକୁ ବିଲକୁଲ ତା ଚୋଟ ଲାଗିବନି ସେମିତି ଡିଜାଇନ, ଏକଦମ ସୁନ୍ଦର ହେଇଛି ମୋ ଧନର। ତ ହଁ, ଏ ଦେଖ କେତେ ସୁନ୍ଦର ଲାଗୁଛି ନା ଧନ ବେକରେ। ହଁ, ହଉ। ତ ଧନତେରସ ଦିନ ଆମର ଏଇ ରୂପାଟା କିଣା ହେଇଛି ଆମ ଲକ୍ଷ୍ମୀ ପାଇଁ। ହଁ, ମାରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଗୁରୁ ମାମାକୁ କରେଇଦେବା ତାର ବ୍ରେକଫାଷ୍ଟ, ତାପରେ ମୁଁ ଗାଧେଇବି, ତାପରେ ବହୁତ କାମ ଅଛି। ତ ରୁହନ୍ତୁ, ଆଗକୁ ଆଗକୁ ଦେଖିବା ନା। ହଉ, ତାର ତ ସେଇ ଗୋଟେ କଥା। ତ ଫ୍ରେଣ୍ଡସ୍, ଏଇଠି ଆମର ପୂଜା ପାଠ ଚାଲିଛି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଆଉ ଏଇଠି ଆମର ତା ଭିତରେ ପରିବା କଟା ବି ଜୋରସୋର ଚାଲିଛି। ଆମର ପରିବା କ'ଣ, ଖାଲି ଆଳୁ କଟା ହେଉଛି, ପନିର ହବ ଆଳୁ ଦେଇକି। ସାହି ପନିର ବି ଆମର ଆଳୁ ପଡ଼ିବ। ତ ବର୍ତ୍ତମାନ ଏଇଟାକୁ ପିସ୍ ପିସ୍ କରି କାଟିବା। ତ ଫ୍ରେଣ୍ଡସ୍, ପନିରଟା କାଟି ଦେଇକି ମୁଇଁ ଦେଖ ମସଲାଟା ବନାଉଛି ସାହି ପନିର ପାଇଁ। ଟମାଟ, ପିଆଜ, ରସୁଣ, ଅଦା ଆଉ ଦହି ଦେଇକି କରିବା। ଦହି ଆଉ କାଜୁ ଦେଇକି ଯେଉଁ କରନ୍ତି ସାହି ପନିର, ସେଇଟା ବନେଇବା। ତ ସେଥିପାଇଁ ମୁଁ ଆଗେ ମସଲାଟାକୁ ଭାଜି ନେଉଛି ଦେଖ। ଆଉ ଏଇଠି କ୍ଷୀର ଅଛି ଦେଖ, 2 ଲିଟର କ୍ଷୀର ଅଛି କ୍ଷୀରି ହେବା ପାଇଁ। ତ ଆଗେ ମସଲା ଫସଲା ପନିର କାମ ସରିଲେ ଯାଇକି କ୍ଷୀରିଟା ବନେଇବା, ନହେଲେ ପିଆଜ ରସୁଣ ହେଉଛି ଯେହେତୁ, ଆଉ କ୍ଷୀରିଟା ଯେହେତୁ ଭୋଗ ଲାଗିବ, ସେଥିପାଇଁ ପୁରା ଲାଷ୍ଟରେ ବନା ହେବ। ତ ଏଇ ମସଲାଟା ଫ୍ରେଣ୍ଡ ମୁଁ ବନେଇବି, ଖାଲି ଜଷ୍ଟ ବନେଇକି ଏଇଟା ଥଣ୍ଡା କରିବା ପାଇଁ ରଖିଦେବା। ଖାଲି ଥଣ୍ଡା ହେଲେ ଯାଇ ଗ୍ରାଇଣ୍ଡିଙ୍ଗ ହେବ, ସେଥିପାଇଁ କେଉଁ ଏଇନା 10-15 ମିନିଟ୍ ଲାଗିବ ଥଣ୍ଡା ହେବା ପାଇଁ। ମୁଁ ସେନା ଆଗେ ମସଲାଟା ବନେଇ ଦେଉଛି। ୟା ଭିତରେ ତା ଭିତରେ ମୁଁ ଯିବି ଗୁନୁ ମାମାକୁ ଗାଧୋଇ ଦେବା ପାଇଁ। ସେଥିପାଇଁ ମସଲାଟା ଆଗେ କରିଦେଲେ କାରଣ ଥଣ୍ଡା ହେବା ପାଇଁ ଯେହେତୁ ଟାଇମ୍ ଲାଗିବ। ଦେଖିପାରୁଛ ଝାଳ? ଏଇଟା ହେଉଛି ଧନକୁ ଗାଧେଇକି ଆଣିଲି ବର୍ତ୍ତମାନ, ମାନେ ଉପର ନିଶ୍ୱାସ ଚାଲେ ଏକଦମ ଧଁସ ଭଳିଆ ଲାଗେ। ଗାଧେଇ ପାଧେଇ ନେଇ ଆସିଛି, ମୁଣ୍ଡଟା ବି ସଫା କରିଦେଇଛି ଆଜି ଧନ ଟିକେ ଦିୱାଲିର ନା। ଆଉ ଟିକେ ତାକୁ ବର୍ତ୍ତମାନ ସଜ କରିଦେବା। ମସଲାଟା ଏଠି ରେଡ଼ି କରି ଆସିଛି, ତରକାରୀ କରିବା ପାଇଁ ଟାଇମ୍ ହେଇଗଲାଣି। ଏଠି ଖାଲି ଗୁନୁ ମାମାକୁ ମୁଁ ଖାଲି ସଜ ରେଡ଼ି କରିଦେଇକି ଯାଉଛି, ତରକାରୀ ବନେଇମି।
ଆସିକି ପୁଣି କଥା ହେବି, କାରଣ ସମୟ ନାହିଁ ବର୍ତ୍ତମାନ। ହେଲା ନା, ଆଜି ସମୟ ନାହିଁ ନା କଥା ହେବା ପାଇଁ, ବହୁତ କାମ ଅଛି। ତ ଠିକ୍ ଅଛି ଫ୍ରେଣ୍ଡ, ଦେଖିଲେ ଗୁନୁ ମାମା ଆମର ଗାଧେଇ ପାଧେଇ ସାରିଛି। ମୋ ଅବସ୍ଥା ଦେଖୁଛ ଝାଳରେ କେମିତି ହେଇଛି। ମୁଁ ତରକାରୀଟା କରି ସାରିକି ଯାଇ ଗାଧେଇବି, ସେଥିପାଇଁ ଏଇଖିଣା ଆଉ ପରିଷ୍କାର ହେଇକି କିଛି ଲାଭ ନାହିଁ। ତରତର ହେଇକି ପଳେଇ ଆସିଲି। ଗୁନୁ ମାମା ଖାଲି ଏମିତି ମୁଣ୍ଡଟା ବାନ୍ଧି ଦେଇଛି ତାର। ତରତର ହେଇକି ପଳେଇ ଆସିଲି, ଟାଇମ୍ ବହୁତ ହେଇଗଲାଣି। ଆଉ ମୁଁ ଦେଖାଉଛି ଏଠି ସାହି ପନିର ପାଇଁ ମସଲାଟା। ଏ ଦେଖନ୍ତୁ, ସାହି ପନିର ପାଇଁ ଯେଉଁ ମସଲାଟା ମୁଁ ଭାଜିଥିଲି, ସେଇଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏମିତି ମସଲା କରିକି ସାହି ପନିର ବନାଇଲେ ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟ ହୁଏ। ତ ଏଥିରେ ପିଆଜ, ରସୁଣ, ଅଦା, କାଜୁ, ଗୋଲମରିଚ, ଲବଙ୍ଗ ଆଉ ଦହି, ଟମାଟୋ ସବୁ ଦେଇକି ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଛି। ଭାଜିକି ଆଗେ ହାଲକା ଭାଜି ନେଇଛି, ତାପରେ ଗ୍ରାଇଣ୍ଡିଙ୍ଗ କରାହେଇଛି। ଆଉ ଏଠି ପନିର ଭାଜିକି ରଖାହେଇଛି। ଆଉ ଟିକେ ଆଳୁ ପକେଇବା, ଯେହେତୁ ଛୁଆମାନେ ବେଶୀ ଅଛନ୍ତି। ତ ଏଇଟା ମସଲାଟା ଆଉ ଟିକେ କରିକି ଟିକେ କସ୍ତୁରୀ ମେଥି ଦେଇକି ନା ବନେଇ ନେବା ସାହି ପନିର। ବହୁତ ଏଥର ଦେଖନ୍ତୁ, ପନିରଟା ବି ମୁଁ ପକେଇଦେଲି, ଭଜା ହେଇକି ରଖିଥିବା ପନିରଟା ପକେଇ ଦେଇଛି, ବାସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ସାହି ପନିର। ଛୁଆ ଆସିଗଲେଣି ଖାଇବା ପାଇଁ। ହେଲା, ଟିକେ କସ୍ତୁରୀ ମେଥି ପକେଇ ଦେଇଛି ଉପରେ, ତ ରେଡ଼ି ହେଇଗଲା ସାହି ପନିର। ୟାର ଗ୍ରେଭିଟା ହିଁ ମେନ୍ ଟେଷ୍ଟି। ରେଡ଼ି କରିଦେଲି ସାହି ପନିର, କିନ୍ତୁ ମୁଁ ଆଜି ଏଇଟା ଖାଇପାରିବିନି, କାରଣ ଗୁରୁବାର, ପିଆଜ ରସୁଣ ପଡ଼ିଛି, ଏଇଟା ଖାଇପାରିବିନି। ମୋ ପାଇଁ ଅଲଗା ଅରୁଆ ଭାତ ଆଉ ଯେଉଁ ଛୋଲେ ଅଛି ବିନା ପିଆଜ ରସୁଣ, ସେଇଟା ଖାଇବି, ଏଇଟା ଖାଇପାରିବିନି। ପୁରା ଦେଖେଇଦେଲି, ସମସ୍ତେ ହାଇ କରିଦିଅ। ହଁ।
କିଏ ଭାତ ନେବରେ ଏ ସୁବ୍ରାଜ ଭାତ।
ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ତ ପ୍ରଥମତଃ ଆମ ରଙ୍ଗୋଲିଟା କେମିତି ହେଇଛି କମେଣ୍ଟ କରିବେ। ତ
ହଁ, ବାପା ଫୋନ କରିଥିଲେ ସନ୍ଧ୍ୟାବେଳେ, କଣ ବାଣ ଫୁଟଉଥିଲେ ଛୁଆ।
ସମୟ ହେଇଗଲାଣି 7:30। 6:30, 7:30 ଭିତରେ କରିବାର ଥିଲା ଲକ୍ଷ୍ମୀ ପୂଜା। ତ ଯେମିତି ଆସେ ସେମିତି ଟିକେ ପୂଜା କରିଦେଇଛି। ଲକ୍ଷ୍ମୀ ଆଉ ଗଣେଶଙ୍କ ଫଟୋ ଟିକେ ଆଣିଥିଲି, ଆଉ ଏଇଠି ପୂଜା ଟିକେ କରିଦେଲି। ଆଉ ସବୁଆଡ଼େ ଦୀପ ଫିପ ଲଗା ହେଇସାରିଛି। ଦେଖ, ପୁରା ଘର ସାରା ଦୀପ ଲଗା ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ରଙ୍ଗୋଲି କାଟିଛି ମୁଁ ଏଠି ଠାକୁର ଘର ସାମ୍ନାରେ, ଯେମିତି ବି ଆସେ। ଆଉ ଛୁଆମାନେ ବାଣ ଫୁଟଉଛନ୍ତି, ବହୁତ ଆବାଜ ହେଉଛି।
ପାଉନି ଛୁଆ ସବୁ ଫଟକା ଫୁଟଉଛନ୍ତି ସବୁ।
ଆଉ ଏମିତି କିଛି ଥିଲା। ଆଉ ମୁଁ ମଝିରେ ଭିଡ଼ିଓଟା ଦେଇପାରିଲିନି, ସେତେବେଳେ ବହୁତ ଲେଟ୍ ହେଇଯାଇଥିଲା। ମାନେ ତରକାରୀଟା କରିସାରିକି ଛୁଆ ଖାଇଲା, ତାପରେ ଗୁନୁ ମାମାକୁ ଖୁଆଇଲି, ଖୁଆଇ ସାରିକି ବହୁତ ଲେଟ୍ ହେଇଯାଇଥିଲା, ଆଉ ମୁଁ ଭିଡ଼ିଓଟା ଦେଇପାରିଲିନି। ତ ପ୍ରଥମେ ତ ଆମ ଠାକୁର ଘର ଆଉ ଥରେ ଦେଖିଦିଅନ୍ତୁ, ବାହାରେ ଯାଇ ଟିକେ କଥା ହେବା। ଦେଖନ୍ତୁ, ତ ମା ଲକ୍ଷ୍ମୀ ଗଣେଶଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଆଜି ଦୀପାବଳିରେ। ଦେଖ ଛୁଆମାନଙ୍କର କି ଅବସ୍ଥା ବାଣ ଫୁଟେଇକି। ସମୟ ବର୍ତ୍ତମାନ ହେଇଗଲାଣି 9ଟା। ଆଉ ଆମର ଦିୱାଲି ବର୍ତ୍ତମାନ ଲାଷ୍ଟ ପର୍ଯ୍ୟାୟରେ, ଖାଲି ଖାଇବୁ ପିଇବୁ ଏଥିରେ ଶୋଇବୁ। ଆଇଟମ୍ ଗୁଡ଼ାକ ଏତେ ହେଇଛି ଯେ ଦେଖେଇ ପାରିବିନି ଆଉ। ଏଇଠି ଦେଖ, ବର୍ତ୍ତମାନ କଣ ଆମର ଆଇଟମ୍ ବନା ଚାଲିଛି। ଏଇଠି ଲଡୁ ଟିକେ ଦେଖାଇଲ, ମୋତିଚୁର ଲଡୁ। ଏଇଠି ଦେଖ, ଆମର ଆସିଛନ୍ତି କାରିଗର ମାନେ, ଏକଦମ ମୋତିଚୁର ଲଡୁ ବନା ହେଇଛି, ଦେଖୁଛନ୍ତି? କଲର ଆସୁନି ରାତିର।
କଲର ଆସୁନି ରାତିରେ। उसके बाद सब फूड कलर घर पे नहीं था।
ଆଚ୍ଛା,
है कलर पर କୋଉଠି ରଖା ହେଇଛି।
ମିଳୁନି।
ମିଳୁନି।
ହଁ, ଆକ୍ଚୁଆଲି ଫୁଡ୍ କଲର୍ ଅଛି ଟିକେ, ଫୁଡ୍ କଲର୍ ଟିକେ, ଅରେଞ୍ଜ ଫୁଡ୍ କଲର୍ ଟିକେ ପକେଇଦେଲେ ଏଇଟା ପୁରା ମୋତିଚୁର ଲଡୁ ଭଳିଆ ଦେଖାଯାଏ। ଆମର କୋଉଠି ଆସିଥିଲା, କୋଉଠି ଅଛି, କିନ୍ତୁ ପାଉନୁ ବର୍ତ୍ତମାନ। ଆଉ ଏଇଠି ଦେଖ କ୍ଷୀରି, କ୍ଷୀରି, କ୍ଷୀରି। ଦେଖ।
ଆମର ମଗଜ ବି ଖରାପ ହେଇଯାଇଛି, ହେଲେ ମଗଜ ବି ମିଳିଲାନି।
କ୍ଷୀରି ଦେଖ, ସୁନ୍ଦର ଗୋଟେ କ୍ଷୀରି ବନା ହେଇଛି ଏଠି। ଆଉ ଉପରେ ବନା ହଉଛି ପୁରୀ। ଆଉ ଏଠି ତ ଲଡୁ ଦେଖିପାରିଲ, ଆଉ ଛୋଲେ, ପନିର ବି ବନା ହେଇଥିଲା ଅଛି। ଆଉ କଣ ଏଇସବୁ। ଆଉ ତ ଏମିତି ଥିଲା ଆଜି ଆମର ଦିୱାଲିଟା, ପୂଜା ପାଠ ହେଇଥିଲା। ଛୁଆମାନେ ବାଣ ସନ୍ଧ୍ୟାବେଳୁ ଫୁଟେଇବା ଆରମ୍ଭ କଲେ, 8ଟା ସୁଦ୍ଧା ଟୋଟାଲି ବାଣ ଫୁଟା ପୁରା କମ୍ପ୍ଲିଟ୍ ହେଇଗଲା। ଏତେ ବାଣ ଫୁଟେଇଲେ, 8ଟା ସୁଦ୍ଧା ସବୁ ସରେଇ ଦେଲେ। ଆଉ ଦୀପ ଗୁଡ଼ାକ ସବୁ ତେଲ ଫେଲ ଢାଳିକି ପୁରା ଘର ଦ୍ୱାର ତେଲ ତେଲ କରିଦେଲେ, ହେଲା।
ହୋଲି ଖେଳିଦେଲେ ଦୀପ।
ହଁ, ଦୀପ ଗୁଡ଼ାକ ମୋର ବେକାର ଖାଲି ଲିଭେଇଲେ, କିଛି ହେଲାନି, ଖାଲି 200 ଟଙ୍କାର ତେଲ ଖାଲି ଢଳା ହେଲା।
ତ ଦେଖିଲେ ତ, ଏମିତି ଥିଲା ଆଜି ଆମର ଦିୱାଲିଟା। ଖାଲି ଖାଇଲୁ ପିଇଲୁ, କିଛି ନାହିଁ। ରାତି 9ଟା ବାଜିଲାଣି।
ଦେଖ, ଆଉ ମେନ୍ ପାଟିରୁ ଦେଖ, ବାଣ ଫୁଟେଇ କେତେ ଡରିକି ସେ କେମିତି ହଉଛି।
ଆଉ ହଁ, ମେନ୍ ପାଟିଆରେ ଗୁନୁ ମାମା ଆଜି ବାଣର ଫୁଟାର ମାନେ ଏତେ ଡରିଲାଣି, ଏତେ ଡରିଲାଣି ସନ୍ଧ୍ୟାବେଳୁ, ମାନେ ସମସ୍ତଙ୍କୁ କହୁଛି ମନା କର ବାଣ ଫୁଟେଇବା ପାଇଁ, ମନା କର ବାଣ ଫୁଟେଇବା ପାଇଁ। ଏ ଗୋଟେ ଛୁଆକୁ ଦେଖ, କିଛି ରଖିନି, ରେଡି କରିଦେଇଥିଲି କେତେ ସୁନ୍ଦର ହ୍ୱାଇଟ୍ ଆର୍ ଇଏ ସବୁ ଲଗେଇ ଦେଇଥିଲି ଏଠି, କିଛି ରଖିନି। ହଉ ଦେଖ ଗୁନୁ ମାମା କେମିତି ହେଇଛି। ସନ୍ଧ୍ୟାବେଳୁ ବାଣ ଫୁଟେଇବା, ବାଣ ଫୁଟୁଥିଲା ନା, ଛୁଆମାନେ ବାଣ ଫୁଟଉଥିଲେ କରିକି ଡରିକି ଚୁଟି ମୁଟି ଟାଣିକି କ'ଣ କରିଦେଇଛି ଦେଖ, କିଛି ରଖିନି ଆଜି କିଛି। ଓ ଟୁ କରେଙ୍ଗେ। ଏତେ ଡର, ଏତେ ଡର ଯେ ବାଣ ଫୁଟେଇବା ଶୁଣିକି ଖାଲି ସମସ୍ତଙ୍କୁ କହୁଛି କୁହ ବାଣ ବନ୍ଦ କରିବ, ଫୁଟେଇବନି। ହେଇ ହେଇ କରୁଛି, ହେଇ ହେଇ ହେ ନା, ହେଇ ହେଇ କରେ ତ। କି ଡର ଲୋ ବାପ, କାନ୍ଦି ବି ପକଉଛି ମଝିରେ ମଝିରେ। ଆଉ ଏମିତି ଯେତେବେଳେ ବାଣ ଫୁଟୁଛି ରାଗିକି ଡରେ ଚୁଟିକି ଏମିତି ଟାଣି ଦେଇକି ସବୁ ମୁହଁ ସାରା ଅସନା କରିଦେଇଥିଲା ପୁରା, କିଛି ନାହିଁ ଦେଖ। ଏତେ ଡର, ଟିକେ ଆବାଜ ମାନେ ଇଏ କର, ଟିକେ ଆବାଜ ହେଲେ ବି ଚମକି ପଡ଼ନ୍ତି। ତ ବାଣ ତ ବହୁତ ବଡ଼ କଥା ଗୋଟେ। ତ ଯାହା ବି ହଉ ଫ୍ରେଣ୍ଡସ୍, ସରିଲା ଆମର ଦୀପାବଳି, ଭଲ ଥିଲା। ଆଶା କରୁଛି ଆପଣମାନଙ୍କ ଦୀପାବଳିଟା ବି ଭଲ ଥିବ। ସୁଖେ ଦୁଃଖେ ସବୁ ଏନ୍ତା ଖୁସିରେ ମନେଇଲେ ହିଁ ହେଲା, ହେ ନା? ସୁଖ ହଉ ଦୁଃଖ ହଉ ସବୁକୁ ହସିକି ମନେଇବା, है ନା? ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ଛୁଆମାନେ ଖାଇବା, 9ଟା 9:30 ପାଖାପାଖି ହେଲାଣି। ତ ଛୁଆମାନଙ୍କର ପୁରୀ କ୍ଷୀରି ହେଇଛି। ଆଉ ଏତେ ଆଜି ବ୍ୟସ୍ତ ଥିଲୁ, ମୁଁ ଆଉ ମଝିରେ ଭିଡ଼ିଓଟା ଦେଇନି। ଆଉ ସନ୍ଧ୍ୟାବେଳେ ଟିକେ ଆମେ ଟିକେ ପୂଜା କଲୁ, ଲକ୍ଷ୍ମୀ ପୂଜା ଟିକେ କଲୁ, ତ ଦୀପ ଫିପ ଜଳେଇଲୁ, ବାସ୍ ଏମିତି ସମୟଟା କଟିଗଲା। ସେଥିପାଇଁ ଆଶା କରୁଛି ଆପଣମାନଙ୍କୁ ଆମ ଦିୱାଲିଟା ଭଲ ଲାଗିଥିବ। ଆଉ ଯଦି ଆମର ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବ, କମେଣ୍ଟସ୍ କରିବ, ଆଉ ଗୁନଗୁନ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତ ଆଶା କରୁଛି ସମସ୍ତଙ୍କ ଜୀବନରୁ ଅନ୍ଧାର ହଟିଯାଉ ଆଉ ଆଲୁଅ ଆସୁ, ସମସ୍ତେ ଖୁସିରେ ରୁହନ୍ତୁ।